ଫେବୃଆରୀ 22ରେ ମା ମାଣିକେଶ୍ବରୀ ମନ୍ଦିର ନିର୍ମାଣର ଶୁଭାରମ୍ଭ ନିଷ୍ପତ୍ତି। 19ରେ କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କର ଆଦିଶକ୍ତି ଥୁଆମୂଳ ରାମପୁର ପୀଠର ବହୁ ପୁରାତନ ମନ୍ଦିରକୁ ନବକଳେବର କରାଯିବା ନେଇ ନିଷ୍ପତ୍ତି ନେଇଛି ମନ୍ଦିର ନିର୍ମାଣ କମିଟି। ଏନେଇ ମଙ୍ଗଳବାର ମା ମାଣିକେଶ୍ବରୀ ମନ୍ଦିର ପ୍ରାଙ୍ଗଣରେ ଏକ ବୈଠକ ଆଲୋଚନା ହୋଇଥିଲା। ଅନୁଷ୍ଠିତ ଏହି ବୈଠକରେ ଆମନ୍ତ୍ରିତ ଅତିଥି ଓଡ଼ିଶା ସରକାରଙ୍କର ମାନ୍ୟବର ଗୃହ, ଶକ୍ତି, ଶିଳ୍ପ ଓ ଏମ୍ଏସ୍ଏମ୍ଇ ମନ୍ତ୍ରୀ ଶ୍ରୀଯୁକ୍ତ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ କୁମାର ଦିଶାରୀ ଓ ପୂର୍ବତନ ନଗର ଉନ୍ନୟନ ମନ୍ତ୍ରୀ ପୁଷ୍ପେନ୍ଦ୍ର ସିଂଦେଓ ପ୍ରମୁଖ ଉପସ୍ଥିତ ରହି ମାଙ୍କର ନୂତନ ଭବ୍ୟ ମନ୍ଦିର ନିର୍ମାଣରେ ସହଯୋଗର ସଂକଳ୍ପ ନେଇଥିବା ପ୍ରକାଶ କରିଛନ୍ତି। ସ୍ଥାନୀୟ ଜନପ୍ରତିନିଧି ଓ ଅଞ୍ଚଳର ବହୁ ବିଶିଷ୍ଟ ଲୋକଙ୍କ ସହିତ ଗ୍ରାମର ଅନେକ ମହିଳା ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ। ମନ୍ଦିର ନିର୍ମାଣ ପାଇଁ ସମସ୍ତଙ୍କ ଆନ୍ତରିକ ସହଯୋଗର ଆବଶ୍ୟକତା ରହିଛି ବୋଲି ଆମନ୍ତ୍ରିତ ଅତିଥିଗଣ ବକ୍ତବ୍ୟ ପ୍ରଦାନ କରିଛନ୍ତି।
ପ୍ରଦୀପ ଦିଶାରୀ ମହୋଦୟ, ଏ ଅଞ୍ଚଳର ସମସ୍ତ ସମ୍ମାନୀୟ ପ୍ରତିନିଧି ବନ୍ଧୁମାନେ, ମନ୍ଦିର ପରିଚାଳନା କମିଟିର ସମସ୍ତ ସମ୍ମାନୀୟ ସଦସ୍ୟ ବନ୍ଧୁମାନେ,
କଳାହାଣ୍ଡିରୁ ଆମ ଜିଲ୍ଲା ପ୍ରତିନିଧି ପ୍ୟାରୀଲାଲ ଦୁର୍ଗାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।
ଗୋଷ୍ଠୀ ଉନ୍ନୟନ ଅଧିକାରୀ ମହୋଦୟ।